Actually Kalinga Advance Education Charitable Trust ପ୍ରତିଷ୍ଠା ଦିବସ ତଥା ଗୋଟେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆହ୍ୱାନ, ତା ଉପରେ ଗୋଟେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର। ଆମର ମୂଳ ଲକ୍ଷ୍ୟ କଣ ନା ପିଲାମାନଙ୍କୁ ଯୋଉ ଚାପଗ୍ରସ୍ତ ଶିକ୍ଷା ବର୍ତ୍ତମାନ ଅଭିଭାବକ ମାନେ ଦଉଛନ୍ତି, ତେଣୁ ଶିକ୍ଷକ ଅଭିଭାବକ ମାନଙ୍କର କଣ ଭୂମିକା ରହିଛି, ସେ ବିଷୟରେ ଗୋଟେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆଜି ଅନୁଷ୍ଠିତ ହେଇଯାଇଛି। ମୂଳ ତତ୍ତ୍ୱ କଣ ନା ବାପା ମା ମାନେ ସବୁବେଳେ ଚାହୁଁଛନ୍ତି ଯେ ମୋ ପିଲା କେମିତି ହାଇଏଷ୍ଟ ପରସେଣ୍ଟେଜ ରଖିବ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ତ ପାସ୍ ଫେଲ ସିଷ୍ଟମ ହେଇଛି, ଆଉ ପରସେଣ୍ଟେଜ ସିଷ୍ଟମ ରହିନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ଯୋଉ ନୂଆ ଏଜୁକେସନ ପଲିସି ହେଇଛି, ସେ ନୂଆ ଏଜୁକେସନ ପଲିସିରେ ସବୁ ଜିଲ୍ଲାରୁ ଶିକ୍ଷାବିତ ମାନଙ୍କୁ ଡାକିକିରି ସେ ବିଷୟରେ ଆଲୋଚନା ଚକ୍ର କରିବା ପାଇଁ। ଏବଂ ଆଉ ଗୋଟେ ଜିନିଷ ଆମେ ଚିନ୍ତା କରିଛୁ ଯେ ଏଇଭଳି କାର୍ଯ୍ୟକ୍ରମ ପ୍ରତି 6 ମାସକୁ ଥରେ ଆଲୋଚନା ଚକ୍ର କରିବୁ ଏବଂ ବିଭିନ୍ନ ଜିଲ୍ଲାରୁ ଶିକ୍ଷାବିତ ମାନଙ୍କୁ ଡାକିବୁ। ଇଏ ହଉଛି ଗୋଟେ ଶିକ୍ଷା ମଞ୍ଚ। ଏ ଶିକ୍ଷା ମଞ୍ଚ ଗୋଟେ ଭିନ୍ନ ମଞ୍ଚ। ଏ ମଞ୍ଚରେ ସମସ୍ତଙ୍କୁ କହିବାର ଅଧିକାର ଅଛି ଏବଂ ଏହା କଳିଙ୍ଗ ଆଡଭାନ୍ସ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଆୟୋଜିତ କରାଯାଇଥିଲା। ଏଥିରେ ମୂଳ ଲକ୍ଷ୍ୟ ଥିଲା ଯେ ଏମିତି ଶିକ୍ଷକ ମାନଙ୍କୁ, ଅଭିଭାବକ ମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବାର ଗୋଟେ ଛୋଟିଆ ପ୍ରୟାସ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ଯେପର୍ଯ୍ୟନ୍ତ ପିଲାମାନେ ଚାହିଁବେ ଯେ ଗୋଟେ ଭଲ ମଣିଷ ହେବି, ତା ପଛରେ ତା ବାପା ମାଙ୍କର ଆଶୀର୍ବାଦ ରହିବା ଦରକାର ଏବଂ ସେ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ରହିବା ଦରକାର। ଆଉ ପିଲାଟା ଡାଉନ ଟୁ ଆର୍ଥ ରହିବା ଦରକାର, ମାନେ ଭୂମି ସହିତ ଜଡିତ ରହିବା ଦରକାର। ଯୋଉ ଲୋକ ମାଟି ସହିତ ଜଡିତ ହେଇ ରହିଲା, ସେ ପିଲା ଜୀବନରେ ଜଣେ ଭଲ ମଣିଷ ହବ। ଆଉ ଯୋଉ ପିଲା ମାଟି ସହିତ ଜଡିତ ନ ହବ, ସେ ପିଲା କେବେ ଜୀବନରେ ଭଲ ମଣିଷ ହବ ନାହିଁ। ଆମେ 12th fail ର କାହାଣୀ ଆମେ ଦେଖୁଛେ ମନୋଜ କୁମାର ଶର୍ମାର। ଆମେ ଓଡିଆରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯୋଉମାନେ କି ସଂଘର୍ଷ କରି ଉପରକୁ ଉଠିଛନ୍ତି। ତେଣୁ ମୋର ଅନୁରୋଧ ଯେ ସମସ୍ତେ କେମିତି ଜୀବନରେ ଜଣେ ଭଲ ନାଗରିକ ହେବେ। କାରଣ ଯୋଉମାନେ ଆମେ ଦେଖୁଥିଲେ ଚନ୍ଦ୍ରୟାନ 3 ଯୋଉମାନେ ଗଲା, ସେଥିରେ ଆପଣ ଦେଖିଲେ ସମସ୍ତେ, କେ ଶିବମ ବା ହୁଅନ୍ତୁ ବା କେ ସୋମନାଥ ହୁଅନ୍ତୁ, ସମସ୍ତେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ତେଣୁ ମଧ୍ୟବିତ୍ତ ପରିବାର ପିଲାମାନେ ଆଜିକା ଡେଟରେ ଭଲ କରୁଛନ୍ତି। ତେଣୁ ଯିଏ ଉଚ୍ଚ ସ୍ତରରେ ଅଛନ୍ତି, ସେମାନଙ୍କ ପେଟରେ ଭୋକ ନାହିଁ। ତେଣୁ ଭୋକ ନଥିଲେ ଜୀବନରେ କେବେ ଆପଣ ଉପରକୁ ଉଠି ପାରିବେ ନାହିଁ। ତେଣୁ ଭୋକ ଥିବା ମଣିଷ ଜୀବନରେ ଉପରକୁ ଉଠୁଛି, କାରଣ ସିଏ ଅନ୍ୱେଷଣରେ ବାହାରୁଛି। ତେଣୁ ଆଜିକା ଜୀବନରେ ଆମେ ସବୁବେଳେ ଅନ୍ୱେଷଣ ସୃଷ୍ଟି କରିବା ଦରକାର, ଉତ୍ତମ ଛାତ୍ର ସୃଷ୍ଟି କରିବା ଦରକାର, ଆଗାମୀ ପିଢି ପାଇଁ ଭଲ ଭବିଷ୍ୟତ ତିଆରି କରିବା ନିହାତି ଆବଶ୍ୟକ। ଧନ୍ୟବାଦ।